ଶେଷରେ ଏ ଅପାରଗ ସରକାରର, ବିଜେପି ସରକାରର, ଫେଲୁଅର ସରକାରର ଯେଉଁ କୁତ୍ସିତ ମାନସିକତା କାଲି ତାଙ୍କର ସଫଳ ହେଇଛି। ଆଜ୍ଞା, ଆମର କିଛି ପ୍ରଶ୍ନ ରହିଛି ଏ କଜଳପାତିଆ ଭଦ୍ରଲୋକ ସରକାରଙ୍କୁ। ଆଜ୍ଞା, କୁଆଡ଼େ ଗଲେ ସେ କଜଳପାତିଆ ଭଦ୍ରଲୋକମାନେ? କାଲି ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ବିଶିକୁ ଡେଥ୍ ବୋଲି ଡିକ୍ଲାର କରାଗଲା, ତାପରେ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯେତେବେଳେ ସୌମ୍ୟାଶ୍ରୀ ଟ୍ୱିଟରରେ ଏମାନଙ୍କୁ ନିବେଦନ କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ଏ କଜଳପାତିଆ ଭଦ୍ରଲୋକମାନେ କୋଉଠି ଥିଲେ? ମୁଁ ଆଜ୍ଞା କାଲି ବାଲେଶ୍ୱର ଯାଇଥିଲି। ସେ କ୍ୟାମ୍ପସ ଭିତରେ ଦେଖିଲି, ଯୋଉ ଜାଗାରେ ସୌମ୍ୟାଶ୍ରୀ ପେଟ୍ରୋଲ ପକେଇ ନିଜକୁ ଜାଳିଛି, ସେଇ ପାଖାପାଖି ଅଲଗା ଆଙ୍ଗେଲରୁ ଦୁଇଟି ସିସିଟିଭି ଅଛି, ଯୋଉଟା ମୁଁ ମୋ ସୋସିଆଲ ମିଡିଆରେ ପକେଇଛି। ସେ ଦୁଇଟି, ଗୋଟିଏ ସିସିଟିଭିର ଫୁଟେଜ ଭାଇରାଲ ହଉଛି, ଆଉ ଦୁଇଟି ସିସିଟିଭିର ଫୁଟେଜ କୁଆଡ଼େ ଗଲା? ସର୍ବମୋଟ ତିନୋଟି ସିସିଟିଭି ସେଇଠି ଅଛି। ସେଇ ଦୁଇଟି ସିସିଟିଭିର ଫୁଟେଜକୁ ଲୁଚା ଯାଇ କାହାକୁ ବଞ୍ଚା ଯାଉଛି, ସେଇଟା ଆମର ମାଙ୍ଗ ସତ୍ୟାସତ୍ୟ ସାମ୍ନାକୁ ଆସୁ।